ଲୋକସଂଖ୍ୟା ସାନ୍ଦ୍ରତା ଓ ଭୌଗୋଳିକ ଅବସ୍ଥିତିକୁ ବିଚାରକୁ ନେଇ ବ୍ରହ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପ୍ରଦାନ କରିବା ତଥା 2008 ଘୋଷଣାନାମା ଅନୁଯାୟୀ ଓ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରି ସହର ତଳି ଅଞ୍ଚଳକୁ ବ୍ରହ୍ମପୁର ମହାନଗର ନିଗମରେ ସାମିଲ କରି ଏକ ବୃହତ୍ତର ପୂର୍ଣ୍ଣାଙ୍ଗ ମହାନଗର ନିଗମ ଗଠନ କରିବା ଦାବି ପ୍ରତି ସରକାରଙ୍କ ଉଦାସୀନତା ଓ ବୈମାତୃକ ମନୋଭାବ ବିରୋଧରେ ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରେ ଦ୍ୱିତୀୟ ପ୍ରତିବାଦ ସଭା କମିଟି ସଭାପତି ସଞ୍ଜୀବ କୁମାର ପଟ୍ଟନାୟକ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହା ପୂର୍ବରୁ ଗତ 16 ତାରିଖରେ ପ୍ରଥମ ପ୍ରତିବାଦ ସଭା ଗାନ୍ଧୀନଗରଠାରେ କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଅଛି। କମିଟି ପକ୍ଷରୁ କୁହାଯାଇଛି ଯେ ଜିଲ୍ଲା ଗଠନର ସମସ୍ତ ମାପଦଣ୍ଡ ବ୍ରହ୍ମପୁର ଉପଖଣ୍ଡ ପୂରଣ କରୁଛି। ସେଭଳି ଲୋକସଂଖ୍ୟା 18 ଲକ୍ଷରୁ ଅଧିକ, ଭୌଗୋଳିକ ପରିସୀମା 20,000 ବର୍ଗ କିମି ପରିସୀମା ବିଶିଷ୍ଟ। ତେଣୁ ଏସବୁ ତଥ୍ୟ, ବାରମ୍ବାର ଦାବି, ଆନ୍ଦୋଳନ, ଏପରିକି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସରକାର ମିଶ୍ରଣ ନିମନ ସଭାରେ ସଭାପତିଙ୍କ ବ୍ୟତୀତ ଉପସଭାପତି ଦେବୀପ୍ରସାଦ ଦାସ, ସାଧାରଣ ସମ୍ପାଦକ ଡକ୍ଟର ଶିବପ୍ରସାଦ ମିଶ୍ର, ସୁଦେଷ୍ଣା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।